ଜଳସାଥୀଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ବ୍ୟବସ୍ଥା, ମାସିକ ପାଉଣା 7.5%ରୁ ସର୍ବନିମ୍ନ 10% କରିବା, ବାର୍ଷିକ ବୋନସ୍, ପ୍ରୋଭିଡେଣ୍ଟ ଫଣ୍ଡ, ସରକାରୀ କର୍ମଚାରୀ ଭାବେ ସ୍ୱୀକୃତି, ସମସ୍ତ ଜଳସାଥୀଙ୍କୁ ବୀମାଭୁକ୍ତ କରିବା ଓ ସେମାନଙ୍କ ଚାକିରି ନିୟମିତ କରିବା ଦାବିରେ ଗୁରୁବାର ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରୁ ଶତାଧିକ ଜଳସାଥୀ ବ୍ରହ୍ମପୁର ସହର ପରିକ୍ରମା କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଜଳସାଥୀଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଦେବା ଆମର ଦାବି।
ପୂର୍ବାହ୍ନ 11 ଘଣ୍ଟା ସମୟରେ ସହରର ହିଲପାଟଣା ବିନାୟକ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ଆରଡିସି ଅଫିସକୁ ନୀରବ ଶୋଭାଯାତ୍ରାରେ ଯାଇଥିଲେ ଓ ପରେ ଏକ ପ୍ରତିନିଧି ମଣ୍ଡଳ ଯାଇ ସ୍ମାରକପତ୍ର ଦେଇଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ଉପଦେଷ୍ଟା ବିଶିଷ୍ଟ ସମାଜସେବୀ ସୁଦର୍ଶନ ଛୋଟରାୟଙ୍କ ନେତୃତ୍ୱରେ ଜୋନାଲ ସଂଯୋଜକ ସୁପ୍ରଭା ରାଉତ, ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ନୀନା ବିଷୋୟୀ, ଜିଲ୍ଲା ସଂଯୋଜକ ସଙ୍ଗୀତା ନାୟକଙ୍କ ସହ ମିନତୀ ଆଚାର୍ଯ୍ୟ, ମଧୁ କଳାହାଣ୍ଡି, ପ୍ରିୟଦର୍ଶିନୀ ମହାପାତ୍ର କୋରାପୁଟ, ସୁନୀତା ନାୟକ ନବରଙ୍ଗପୁରର କମଳା ବେହେରା, ଜ୍ୟୋତ୍ସ୍ନାରାଣୀ ମାଝୀ, ନୂତନ ଡାକୁଆ କନ୍ଧମାଳରୁ ମାନସୀ ପଣ୍ଡା, ଗଜପତିରୁ ଶିଳ୍ପା ବେହେରା ଓ ଦୀପାଳି ଡାକୁଆ ବ୍ରହ୍ମପୁର ପ୍ରମୁଖ ସଂଯୋଜନା କରିଥିଲେ। ପ୍ରତିନିଧି ମଣ୍ଡଳୀ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଭେଟି ଜଳସାଥୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ପ୍ରସ୍ତାବ ବିଷୟରେ ଆଲୋଚନା କରିଥିଲେ ଓ 20 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ରାଜ୍ୟର 5 ମ୍ୟୁନିସିପାଲ କର୍ପୋରେସନ, 45 ମ୍ୟୁନିସିପାଲିଟି ଓ 59 ଏନ୍ଏସିରେ କାମ କରୁଥିବା ପ୍ରାୟ 860 ଜଳସାଥୀ ଗତ 5 ବର୍ଷ ଭିତରେ 250 କୋଟି ଟଙ୍କା ରାଜସ୍ୱ ଜଳଯୋଗାଣ ଦେୟ ହିସାବରେ ସଂଗ୍ରହ କରିଥିଲେ ମଧ୍ୟ ସେମାନେ ବିବିଧ ସମସ୍ୟା ମଧ୍ୟରେ କାମ କରି ଜନଗଣଙ୍କୁ ସେବା ଯୋଗାଇ ଆସୁଛନ୍ତି ଓ ନାନାବିଧ ସମସ୍ୟାର ସମ୍ମୁଖୀନ ହୋଇ ଅତ୍ୟନ୍ତ ଅନିଶ୍ଚିତତା ମଧ୍ୟରେ ରହୁଛନ୍ତି। 18 ଡିସେମ୍ବର 2019ରେ ଆରମ୍ଭ ହୋଇଥିବା ଜଳସାଥୀ କାର୍ଯ୍ୟକ୍ରମ ମଧ୍ୟରେ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ନିୟମିତ ଜଳମାନ ପରୀକ୍ଷା, ନୂଆ ଘରକୁ ଜଳ ଯୋଗାଣ, ଅଣରାଜସ୍ୱ ଜଳ ଯୋଗାଣରୁ ରାଜସ୍ୱ ବ୍ୟବସ୍ଥା ମଧ୍ୟକୁ ଆଣିବା, ଜଳଯୋଗାଣ କ୍ଷେତ୍ରରେ ହେଉଥିବା ଅସୁବିଧା ଓ ନିୟମିତ ମିଟର ପରୀକ୍ଷା ପ୍ରଭୃତି ଜଳସାଥୀମାନେ କରୁଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନିୟମିତ କରାଯାଇନି। ଏପରିକି ସର୍ବନିମ୍ନ ମଜୁରୀ ବି ପାଉନାହାନ୍ତି। ଏହି ଶୋଭାଯାତ୍ରା ଓ ସମାବେଶରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରୁ ଜଳସାଥୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭାଷିନୀ ଚମ୍ପତି, ସୁଜ୍ଞାନୀ ଗୌଡ଼, ସୁଜାତା ପଣ୍ଡା, ପ୍ରଭାସିନୀ ପ୍ରଧାନ, ବିଜୟାଲକ୍ଷ୍ମୀ ପାତ୍ର, ସୁଷମା ମହାରଣା ଓ ପୁଷ୍ପାଞ୍ଜଳି ପଣ୍ଡା ପ୍ରମୁଖ ନେତୃତ୍ୱ ନେଇଥିଲେ।
ପ୍ରଣାମ ସାର୍, ମୋ ନାଁ ନୀନା ବିଷୋୟୀ। ମୁଁ ଡିଷ୍ଟ୍ରିକ୍ଟ ଏଇ ଗଞ୍ଜାମ ଜିଲ୍ଲା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ। ମୁଁ ପୁରୁଷୋତ୍ତମପୁର ୟୁଏଲ୍ ଭାଇ ଜଳସାଥୀ ରୂପେ କାର୍ଯ୍ୟ କରୁଛି। ଆଜି ନ୍ୟାଯ୍ୟ ଦାବି ଆମେ ପୂରଣ କରିବା ପାଇଁ ଆରଡିସିଙ୍କ ସାମ୍ନାରେ ଛିଡ଼ା ହେଇଛୁ। ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ସାର୍ ବହୁତ 20 ଦଫା ଦାବି ରହିଛି, ବଟ୍ ଆମେ ଚାହୁଁଛୁ ଆମ ଜଳସାଥୀ ମାନେ କେମିତି ଦୀର୍ଘ 4 ବର୍ଷ ହେଲା ଯୋଉ କାର୍ଯ୍ୟ କରି ଆସୁଛନ୍ତି, ବିପଦ ସଂକୁଳ ପରିସ୍ଥିତିରେ ମଧ୍ୟ, ଖରା, ତରା, ବର୍ଷା, ଶୀତ ସବୁଥିରେ ସାର୍ ସେମାନେ କାର୍ଯ୍ୟ କରି ଆସୁଛନ୍ତି। ତ ସେମାନଙ୍କୁ କିଛି ସେଇ ଜଳସାଥୀ ମାନଙ୍କ, ଆମ ଜଳସାଥୀ ମାନଙ୍କର କିଛି ନ୍ୟାଯ୍ୟ ଦାବି ରହିଛି, ଯୋଉଟାକି ଆମେ ଚାହୁଁଛୁ ସରକାରଙ୍କ ଦ୍ୱାରା, ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସରକାରଙ୍କ ଦ୍ୱାରା ଅନୁମୋଦିତ ହଉ ଏବଂ ସେ ଆମକୁ କିଛି ଅନୁମତି ମାନେ ପ୍ରଦାନ କରନ୍ତୁ ଆଉ ଆମ ଜଳସାଥୀ ମାନଙ୍କୁ କିଛି ଉପକୃତ କରନ୍ତୁ। ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ସାର୍ ଏହା ରହିଛି। ଆମେ ଏଇନେ ସବୁଆଡ଼େ ସେଇ ଏମଏଲଏ ଏମପିଙ୍କୁ ଜଣେଇ ସାରିଲୁଣି ବି। ଏଇନେ ଆମେ ଲାଷ୍ଟ ରହିଛି ଆରଡିସିଙ୍କୁ ଜଣେଇବୁ, ଯୋଉଟାକି ମୋହନ ମାଝୀଙ୍କୁ ଆରଡିସିଙ୍କ ଥ୍ରୁରେ ଜଣେଇକି ମୋହନ ମାଝୀଙ୍କୁ ଆମର ମେମୋରାଣ୍ଡମ। ମୁଖ୍ୟତଃ ଦାବି ସାର୍ ଆମର ହେଲା ଆମ ଜଳସାଥୀ ମାନଙ୍କର ସ୍ଥାୟୀ ନିଯୁକ୍ତି। ଦେନ୍ ଆମର ରହିଲା ଆମେ ଯୋଉ ଲାଇଫ ରିସ୍କ କାର୍ଯ୍ୟ କରୁଛୁ, ଯୋଉ ଆମ ଜୀବନ ପ୍ରତି ବିପଦ ଅଛି, ଆମକୁ ବୀମାଭୁକ୍ତ କରାଯାଉ। ତୃତୀୟରେ ରହିଲା ସାର୍ ଆମର ଯୋଉ ଇନସେଣ୍ଟିଭଟା 7.5 ଅଛି, ସେଇଟାକୁ 10% କରାଯାଉ। ଆମକୁ ସର୍ବନିମ୍ନ ସମସ୍ତ ଜଳସାଥୀ ସାର୍ ସର୍ବନିମ୍ନ ଗୋଟେ ମଜୁରୀ ପ୍ରଦାନ, ମାନେ ଗୋଟେ ଦରମା ଆକାରରେ କିଛି ପ୍ରଦାନ କରାଯାଉ।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।